ସ୍ୱାଗତ। ପ୍ରଥମେ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ଡକ୍ଟର ପ୍ରଜ୍ଞା ପାରମିତା ଦାସ। ମୁଁ ଆସିଷ୍ଟାଣ୍ଟ ଫ୍ୟାକଲ୍ଟି ଅଛି, ପ୍ରଫେସର HR ଏରିଆରେ। ମୁଁ ଆକ୍ଚୁଆଲି କହିବାକୁ ଚାହୁଁଛି କି ଆମର ଯେଉଁ LND global ଆସୋସିଏସନଟା ଅଛି, ଇଟ୍ ଇଜ୍ ଏଇଟା ଗୋଟେ connecting link between student, corporates and academicians. ତ ଆମର main objective of this association ହେଲା କି ଆମେ ସମସ୍ତଙ୍କର ସ୍କିଲ୍ଟା ଏନହାନ୍ସ କରିବା। କେମିତିକା ଏକାଡେମିସିଆନ୍ସ ମାନେ, ସେମାନେ ପାଠ ତ ପଢ଼ଉଛନ୍ତି, ବଟ୍ ଟିକେ ସ୍କିଲ୍ଡ ୱେରେ ପଢ଼େଇବେ। କର୍ପୋରେଟ୍ସ ତାଙ୍କର ସ୍କିଲ୍, ଷ୍ଟୁଡେଣ୍ଟ ସ୍କିଲ୍। ତ ସେମାନେ ଯେତେବେଳେ ସମସ୍ତେ ତିନିଟା ଯାକ ଦୁଇଟା ତିନିଟା ଅଲଗା ଅଲଗା ଲିଙ୍କଟା ଯେତେବେଳେ ମିଶିବେ, ତ it will generate employment in the society. ତ ଆମେ ସେଇଟା ଆମର ଗୋଟେ ଚେଷ୍ଟା ଅଛି କି ଆମେ କେମିତିକା ସ୍କିଲ୍ ଏନହାନ୍ସମେଣ୍ଟ କରିବା through various corporates, various skill trainers. ତ ଏଇ ଆମର ଏଇ ଯେଉଁ ମୋଟୋଟା, ୟା ପାଇଁ ଆମକୁ ବହୁତ ଜଣ ସାହାଯ୍ୟ କରୁଛନ୍ତି। ଯେମିତି କର୍ପୋରେଟ୍ ଟ୍ରେନର୍ସ ଅଛନ୍ତି, ଏକାଡେମିସିଆନ୍ସ ଅଛନ୍ତି, ବହୁତ ଗୁଡ଼ା ଆମର କର୍ପୋରେଟ୍ ସେକ୍ଟର୍ସରେ ଆମର ସ୍ପନ୍ସର ଟିମ୍ ଅଛନ୍ତି, ପାୱାର୍ଡ ବାଇ ବହୁତ ଜଣ ଅଛନ୍ତି। ତ ସେମାନେ ଆମର ଏଇ ନୋବେଲ ଆଇଡ଼ିଆଟାକୁ ଆଗକୁ ନେଇକି ଯିବା ପାଇଁ ବହୁତ ସାହାଯ୍ୟ କରୁଛନ୍ତି ଆମକୁ। ଆଣ୍ଡ ଆମର ଏଇଟା ଗୋଟେ ଆସୋସିଏସନ୍। ତ that ଆସୋସିଏସନ୍ରେ ଅଲ୍ ଓଭର ଷ୍ଟେଟ୍ରେ ଆମର ଅଛି ଏ ଆସୋସିଏସନ୍ଟା। ତ ଆମର ଓଡ଼ିଶା ଚାପ୍ଟରରେ, ଭୁବନେଶ୍ୱର ଚାପ୍ଟରଟା ଆମେ ବହୁତ ଆକ୍ଟିଭଲି ଏଇ ଯେଉଁ ମୋଟୋଟାକୁ ଆଗକୁ ନେଇକି ଯାଉଛୁ, ଅବଜେକ୍ଟିଭକୁ, କି ବେସିକାଲି ଏମ୍ପ୍ଲୟମେଣ୍ଟ ପାଇବା, HR ସ୍କିଲ୍ଟାକୁ ବଢ଼େଇବା, ସ୍କିଲ୍ ଏନହାନ୍ସମେଣ୍ଟ କରିବା and more and more employment generate କରିବା ଟୁ the society.
Okay madam, ଯେମିତି ଆଜିକାଲି ଆପଣ ଦେଖୁଥିବେ, ଗୋଟେ ବଡ଼ ସମସ୍ୟା ହେଉଛି ଚାକିରି ସମସ୍ୟା। ଏଠି human wants are unlimited but resources are limited. ତ ଆମର ଯେଉଁ ବେକାରୀ ସମସ୍ୟା କୋଉଠି ନା କୋଉଠି ଲାଗୁଛି, ଇଏ କିଛି ମାତ୍ରାରେ ସହାୟକ ହେଇପାରିବ, ସେଟାକୁ ଇରାଡିକେଟ୍ କରିପାରିବ ସମ୍ପୂର୍ଣ୍ଣ ଭାବେ, ଲାଗୁଛି କି ଆପଣଙ୍କୁ ସେମିତି?
ବିଲକୁଲ କରିପାରିବ। ସେଇ ଯେଉଁ ଆମର ଅନଏମ୍ପ୍ଲୟମେଣ୍ଟ ଅଛି, କାହିଁକି ପିଲାମାନେ ଅନଏମ୍ପ୍ଲଏଡ୍ ଅଛନ୍ତି even if they are educated? Because କୋଉଠି ନା କୋଉଠି ଟିକେ ସ୍କିଲ୍ ଲ୍ୟାକ୍ କରୁଛନ୍ତି ସେମାନେ। ସେଇ ଯେଉଁ ଗ୍ୟାପ୍ଟାକୁ ଆମେ ଫିଲ୍ଅପ୍ କରିବାକୁ ଚେଷ୍ଟା କରୁଛୁ। ଆମର ଗୋଟେ ମେଜର ଏରିଆ ହେଲା କି ସ୍କିଲ୍ ଏନହାନ୍ସମେଣ୍ଟ କରିବା, ଗ୍ୟାପ୍ ଫିଲ୍ଅପ୍ କରିବା, ପିଲାଙ୍କୁ ନୂଆ ନୂଆ ସ୍କିଲ୍ ଶିଖେଇବା ଆଣ୍ଡ ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେବା। ତ ସେଇଟା ଆମେ ଆମର ଟ୍ରେନର୍ସ ମାନଙ୍କ ଥ୍ରୁରୁ କରାଉଛୁ।
ଓକେ ମ୍ୟାଡ଼ାମ୍, ଆଜିକି ଯେଉଁ 8-10 ବର୍ଷ ହେଇଗଲାଣି, ନିରନ୍ତର ଭାବେ, ନିରବଚ୍ଛିନ୍ନ ଭାବେ ଯେଉଁ ଇନିସିଏଟିଭ୍ ଆପଣ ନେଇଛନ୍ତି, ଆଜି ପର୍ଯ୍ୟନ୍ତ କେତେ ଲୋକଙ୍କୁ ଆପଣ ସଶକ୍ତ କରିସାରିଲେଣି, ଆତ୍ମନିର୍ଭରଶୀଳ କରିସାରିଲେଣି ଆଉ ସେମାନଙ୍କୁ ମଧ୍ୟ ଗୋଟେ ଭଲ ରୋଜଗାରକ୍ଷମ କରିସାରିଲେଣି?
ବହୁତ ଆମର ଟ୍ରେନର୍ସ ମାନେ ଅଲ୍ ଓଭର ଇଣ୍ଡିଆ ଅଛନ୍ତି, ଯେଉଁମାନେ କି ସଶକ୍ତ ନିଜେ ହେଇନାହାନ୍ତି, ଅନ୍ୟମାନଙ୍କୁ ବି କରାଉଛନ୍ତି।
ପାଖାପାଖି
ଆଜ୍ because ସେମାନେ ନିଜେ ସ୍କିଲ୍ଡ, ତ ସେମାନେ ଅନ୍ୟମାନଙ୍କୁ ସ୍କିଲ୍ ଦେଉଛନ୍ତି, ତାଙ୍କ ସ୍କିଲ୍ଟା ଏନହାନ୍ସମେଣ୍ଟ କରୁଛନ୍ତି। ତ ଆମେ ଚାହୁଁଛୁ କି ଖାଲି ଆମେ ସ୍କିଲ୍ଟା ନେଇକି ଆମେ ନିଜେ ଡେଭଲପ୍ ହେବାନି, ଆମେ ସୋସାଇଟିକୁ ବି ଡେଭଲପ୍ କରାଇବା। ସେଇଟା ଆମର ମେନ୍ ମୋଟୋ। ଆଣ୍ଡ ତା ଛଡ଼ା ଆମେ ବହୁତ ଗୁଡ଼ା ଆମର ଯେଉଁ ଅଣ୍ଡର ପ୍ରିଭିଲେଜଡ ପିଲା ଅଛନ୍ତି, ତାଙ୍କ ପାଇଁ ବି ବହୁତ ଜିନିଷ କରୁଛୁ। ତାଙ୍କର ବି ସ୍କିଲ୍ ଏନହାନ୍ସମେଣ୍ଟ ହେବା ଦରକାର। They are not getting opportunity. ତ ତାଙ୍କ ସେ ଅପରଚ୍ୟୁନିଟିଟା ଦେବା ପାଇଁ ଆମେ ବି ଚେଷ୍ଟା କରୁଛୁ ଆମ ତରଫ।
ଆଉ ଟିକେ ବେଟର ହେଇପାରିବ ଯଦି ସରକାର ଏହାକୁ ହସ୍ତକ୍ଷେପ କରିବେ?
ବିଲକୁଲ ହେଇପାରିବ, ଯଦି ଏଇଟା ଆମକୁ କିଛି ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ମିଳିପାରେ। ଆମକୁ ତ ବହୁତ ଗୁଡ଼ା ପବ୍ଲିକ ସେକ୍ଟର କମ୍ପାନିଜ ବି ଫଣ୍ଡିଂ କରୁଛନ୍ତି, କର୍ପୋରେଟ୍ସ ବି ବହୁତ ସ୍ପନ୍ସର କରୁଛନ୍ତି। ଆପଣ ଦେଖିଥିବେ ସ୍ପନ୍ସର ଲିଷ୍ଟଟା ଲଗା ହେଇଛି। ବଟ୍ ହଁ, ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଆମକୁ କିଛି ବି ଫଣ୍ଡିଂ ମିଳିପାରିବ, ତ ଆମର ଏଇ ଆଇଡ଼ିଆଟାକୁ ଆମେ ଆଉ ଟିକେ ଭଲରେ ନେଇକି ଯାଇପାରିବା।
ଯଦି ସରକାର ବର୍ତ୍ତମାନ ପାଇଁ ଦେଖୁଛନ୍ତି ଆପଣଙ୍କୁ, ଆପଣଙ୍କ ଇଏ ସୁନ୍ଦର ଚିନ୍ତାଧାରା, କନସିଡରେସନକୁ ସାବାସୀ ଛଡ଼ା ତ ରହିପାରିବେ ନାହିଁ। ତ କ'ଣ ସରକାରଙ୍କୁ ଆପଣ କହିବେ, ଆହ୍ୱାନ ଦେବେ ଯେ ଆପଣଙ୍କର ଏ ସୁନ୍ଦର କାର୍ଯ୍ୟକୁ ସରକାରଙ୍କ କିଛି ସମର୍ଥନ ମିଳୁ?
ମୁଁ ତ ଚାହିଁବି କି ଆମେ ସମସ୍ତେ LND ପୁରା ଚାପ୍ଟର ତରଫରୁ ଆମେ ଚାହିଁବା କି ଆମେ ଯେଉଁ ଗୋଟେ ଲିଙ୍କଟା କରୁଛୁ ପିଲାଙ୍କର employment generation, skill enhancement, corporates, academicians, ସେଇଟାକୁ ଗଭର୍ଣ୍ଣମେଣ୍ଟ ଯଦି ଆମକୁ ସେଇଟାକୁ ଆମର ନୋବେଲ ଆଇଡ଼ିଆଟାକୁ ଆଉ ଟିକେ ଆମକୁ ସପୋର୍ଟ କରିପାରିବ, ତ ଆମେ ଏଇ ଜିନିଷଟା ଆହୁରି ଆଗକୁ ନେଇକି ଯାଇପାରିବା।
ଆହୁରି ମଜବୁତ ହାତ ହେଇପାରିବ।
ବେଟର, ମଜବୁତ ହାତ ଆମ ପଛରେ ରହିବ। ତ ମୁଁ ଅପିଲ କରିବି ଗଭର୍ଣ୍ଣମେଣ୍ଟକୁ କି ଆମକୁ ବି ହେଲ୍ପ ମିଳୁ। ସେଇଟାରେ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ହେଲେ ଆମେ ଯେଉଁଟା ଆଜି ଏତିକିରେ କରୁଛୁ, ଆଉ ଟିକେ ବେଟରରେ କରିପାରିବା।